ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ। ହନୁମାନଙ୍କୁ ତାନ୍ତ୍ରିକ ମତରେ ପୂଜା କରାଇଲେ ହନୁମାନ ପ୍ରସନ୍ନ ହୁଅନ୍ତି। ବୈଦିକ ମତରେ ହନୁମାନଙ୍କୁ ପୂଜା କରାଇଲେ ହନୁମାନ ଶ୍ରବଣ କରନ୍ତି ନାହିଁ। ପ୍ରଭୁ ହନୁମାନ ମହାଶକ୍ତି, ସବୁ କ୍ଷେତ୍ରରେ ସହାୟ ଅଟନ୍ତି। ବିପଦରେ କିମ୍ବା ସମ୍ପଦରେ ତାଙ୍କର ପ୍ରଭାବ ଦେଖାନ୍ତି। ହନୁମାନ ମଙ୍ଗଳବାରରେ ଜନ୍ମଗ୍ରହଣ କରିଥିବା ହେତୁ ସେହି ମଙ୍ଗଳବାର ବୈଶାଖ ଜନ୍ମ ମାସରେ କରାଗଲେ ସାଧନା ସିଦ୍ଧି ହୁଏ। ହନୁମାନଙ୍କ ନୈବେଦ୍ୟ ନଡ଼ିଆ, ଅରୁଆ ଚାଉଳ, ଦୁଧ। ହନୁମାନ ମୂର୍ତ୍ତିକୁ ପୂଜା କରାଯିବ ଏବଂ ଘଟ ସ୍ଥାପନା କରାଯିବ। ଯଦି ନିରାମିଷ ଭୋଜନ କରି 21 ଦିନରେ ଲକ୍ଷେ ସଂଖ୍ୟାରେ ଜପ କରିପାରନ୍ତି, ତେବେ ମନ୍ତ୍ର ସିଦ୍ଧି କରିପାରନ୍ତି। ଏଥିରେ ରୋଗ, ଶତ୍ରୁ ଭୟ, ରାଜଭୟ, ଗ୍ରହାଦି ପୀଡ଼ାରୁ ରକ୍ଷା ପାଇବେ ଏବଂ ମୋହିନୀ ଶକ୍ତିରେ ସର୍ବଜନଙ୍କୁ ବଶୀଭୂତ କରିପାରିବେ। ମନ୍ତ୍ରଟି ହେଉଛି ଓଁ ହ୍ରିଂ ନୃଂ ମ୍ରିଂ ତ୍ରିଂ ମହାବୀର ହନୁମନ୍ତ ମମ ଇହ ସ୍ଥାନେ ଆଗଚ୍ଛ କୁରୁ କୁରୁ ଭୁରୁଂ ଭୁରୁଂ ନମ ସ୍ୱାହା। ଏହି ମନ୍ତ୍ର ବଳରେ ସ୍ୱାସ୍ଥ୍ୟବର୍ଦ୍ଧକ ବଳ, ବୀର୍ଯ୍ୟବର୍ଦ୍ଧକ ବଳ, ତେଜଶକ୍ତି ବୃଦ୍ଧି ସଙ୍ଗେ ସଙ୍ଗେ ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ଶରୀରର କ୍ଷୁଣ୍ଣ ହେବ ନାହିଁ।